ଆଜି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବାମରାଜଠାରେ ଅନୁଷ୍ଠିତ 19ତମ ବିସିଏ କ୍ରିକେଟ୍ କପ୍ ଫାଇନାଲରେ ଉଭୟ ଫର୍ମାଟରେ ହରିନାପାଲି ଦଳ ବିଜୟୀ ହୋଇ ଚମ୍ପିଆନ୍ ହୋଇଛନ୍ତି। ପ୍ରଥମ ଫର୍ମାଟ 10 ଓଭର ବିଶିଷ୍ଟ ମ୍ୟାଚ୍ରେ ହରିନାପାଳି ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂରେ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ ରଞ୍ଜିତ ଓ ବାବୁଲୁଙ୍କୁ 35 ରନ୍ ସହାୟତାରେ ଦଳ 87 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରି ତେଲିପାଲି ଦଳ 42 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଶାନ୍ତନୁ ମାତ୍ର 13 ରନ୍ ରଖିଥିଲେ। ସେହିପରି 6 ଓଭର ବିଶିଷ୍ଟ ଦ୍ୱିତୀୟ ମ୍ୟାଚ୍ରେ ହରିନାପାଲି ଦଳ ପ୍ରଥମ ବ୍ୟାଟିଂ କରି 58 ରନ୍ ସଂଗ୍ରହ କରିଥିଲା। ଦଳର ରଞ୍ଜନ ସର୍ବାଧିକ 35 ରନ୍ 20 ବଲ୍ରେ ହାସଲ କରିଥିଲେ। ତେଲପାଲି ଦଳର ବାସିଷ୍ଠ 5 ୱିକେଟ୍ ଦାଖଲ କରିଥିଲା। 59 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 32 ରନ୍ କରି ତେଲିପାଲି ଦଳ ଧରାଶାୟୀ ହୋଇଥିଲା। ଏହି ମ୍ୟାଚ୍କୁ ରାମ ନାରାୟଣ କର୍ଣ୍ଣ, ପପୁନ କଲତା ପରିଚାଳନା କରିଥିଲେ। ବମ୍ବାଧର କନ୍ଧାରୀ ବିବରଣୀ ସହିତ ସଭା ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ରାଧାକାନ୍ତ ମହାକୁର ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ରକ୍ତଦାତା ସେବା ସଂଘର ସଭାପତି ମନୋଜ ପଣ୍ଡା ଉପସ୍ଥିତ ଥିଲେ। ହରିନାପାଳି ଦଳରକୁ ବିଜୟୀ ଟ୍ରଫି ସହିତ ନଗଦ 10,000 ଟଙ୍କା ଓ ତେଲିପାଲିକୁ 6,000 ଟଙ୍କା ପ୍ରଦାନ କରାଯାଇଛି। Man of the match Ranjan O man of the series Akash ସାହୁଙ୍କୁ ପ୍ରଦାନ କରାଯାଇଛି।
ତେଲିପାଲିର ଅଧିନାୟକଙ୍କୁ ଆମେ ଅନୁରୋଧ କରିବୁ, ସେ ଆମ ରନର ଟ୍ରଫି ନେଇକି ଯିବେ। ରନର ଟ୍ରଫି ଆମେ ପ୍ରାଇଜ୍ ରଖିଛୁ। ୱିନର ଟ୍ରଫି ଥିଲା 10,000 ଟଙ୍କା, ରନର ପ୍ରାଇଜ୍ ଥିଲା 6,000 ଟଙ୍କା। ଆଉ କ୍ୟାପ୍ଟେନକୁ ଅନୁରୋଧ କରିବୁ।
ଆମର ଗୋଟେ ବ୍ୟାଟ୍ସମ୍ୟାନ୍ ସର୍ଟ ପଡ଼ଲା ଆଉ ବଲର ଫ୍ଲପ୍ ହେଲେ, ସେଥିର୍ଲାଗି ଆମେ ହାରିଗଲୁ। ଆଉ ଭାଇମାନେ ଭଲ୍ ଖେଳିଲେ ହରିନାପାଲି ଦଳର, ସେଥିର୍ଲାଗି।
ଆଉ ଯଦି ଆକାଶ ଦା ଥିଲେ ବୋଲେ ମ୍ୟାଚ୍ ଜିତି ପାରବାର କେତେ ଆଶା ରଖିଥିଲ ତମେ?
ଆମର ତ ଫୁଲ୍ ଆଶା ଥିଲା ଇନୁ ନେଇକି ଯିମୁ ବୋଲି। ସେମିଫାଇନାଲରେ ବି ସେ ଅର୍ଦ୍ଧଶତକ ମାରିଥିଲେ, ଲିଗ୍ ମ୍ୟାଚ୍ରେ ବି ସେ ସେଞ୍ଚୁରୀ ମାରିଥିଲେ। ସେ ହିଁ ଆମକୁ ଏଇ ଫାଇନାଲ୍କେ ଆନିଛନ୍। ସେ ଥିଲେ ଆମେ ଫାଇନାଲ୍ ବି ନେଇକି ଯାଇପାରିଥିଲୁ।
ବୋଲେ ଆକାଶ ଦା ବିନା ତୁମେ କଣ ଅଧୁରା କା? ତୁମେ ତାଙ୍କର ବିନା କଣ ଫାଇନାଲ ଉଠେଇ ନା ପାର କି ଆଗକେ ମ୍ୟାଚ୍ ଜିତି ନା ପାର କା?
ହେନ୍ତା ନାଇଁ, ସେ ଗୋଟେ ଗାଁରୁ ଗୋଟେ ପିଲା ଭଲ୍ ଖେଲ୍ସି, ଲେକିନ୍ ସେ ନାଇଁ ଥିଲେ ଗୋଟେ ଗୋଟେ ଜାଗାରେ ବି ହାରି ଯାଇସନ୍। ଲେକିନ୍ ସେଥିର୍ଲାଗି ଆଜି ଆମେ ଇନ ହାରି ଯାଇଛୁଁ।
ହେନ୍ତା ତ କିଛି ନାଇଁ, ଭଲ ଖେଳିଲେ ଗୋଟେ ପ୍ଲେୟାର ଲାଗି ଆଉ ତ 10ଟା ବି ପ୍ଲେୟାର ତୁମେ ବି ଚାହିଁଥିଲେ ଜିତି ପାରତ। କେନ୍ତା କରି ଆଗକେ ଆମର ଫାଇନାଲ ମ୍ୟାଚର ଦ୍ୱିତୀୟ ଫର୍ମାଟ ଗୋଟେ ବି ଫର୍ମାଟ ଜିତି ନା ପାରିଲ?
ଆମେ ତ ବହୁତ ଚେଷ୍ଟା କରିଥିଲୁ ଜିତବାର୍ ଲାଗି, ଲେକିନ୍ ଦା ମାନେ ଭଲ୍ ଖେଳିଲେ ଆମର ହରିନାପାଲି ଦା ମାନେ, ସେଥିର୍ଲାଗି ଆଜି ସେମାନେ ବିଜେତା ହେଇଛନ୍ ଆର୍ ଆମେ ଉପବିଜେତା ହେଇକି ରହୁଛୁ।
Thank you. ଆଉ ୱିନର ଟ୍ରଫି ସହିତ ପ୍ରାଇଜ୍ ରଖାଯାଇଛି ଯେନ୍ଟାକି 10,000 ଟଙ୍କାର। ଆଉ ସେଟା ହରିନାପାଲିର ଅଧିନାୟକ ଆମେ ଅନୁରୋଧ କରିବୁ, ତାକୁ ସେ ଆସିବେ। ହରିନାପାଲିର ସମସ୍ତ ପ୍ଲେୟାର ମାନଙ୍କୁ ଅନୁରୋଧ କରିବୁ, ସେ ଆସିକି ଆମ ଟ୍ରଫି ଆଉ ପ୍ରାଇଜ୍ ନେଇକି ଯିବେ, ହରିନାପାଲିର ସମସ୍ତ ପ୍ଲେୟାର।
ଏହି ପରିପ୍ରେକ୍ଷୀରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋପାଳଜୀ ନାଟ୍ୟ ସଂସଦ ଓ ବିସିଏ ଆନୁକୂଲ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ସମୁଦାୟ 22 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ପୂର୍ବତନ ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ମିତାଲି ମହାକୁର ଓ ଜ୍ୟୋତିର୍ବିଦ ଗୁଣସାଗର ପଣ୍ଡା ଉଦ୍ଘାଟନ କରିଥିଲେ। ଏଥିରେ ରମେଶ ଧାରୁଆ, ପିଙ୍କୁ ଦନ୍ତା, ସୁଦର୍ଶନ ବାଘ୍ରା, ଝରିଆ ମହାକୁର, ତପନ ମହାକୁର, ଶିବ ବାରିକ, ସଦାନନ୍ଦ ସିଂ, ଶରତ ପ୍ରଧାନ, ସୁରବାବୁ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।